ଛାତି ଥରିଯାଏ ଆଜ୍ଞା, ଯେତେବେଳେ ଚାଇଲ୍ଡ ରେପ୍ କେସ୍ ଭଳି ଗୋଟିଏ ସନ୍ଦିଗ୍ଧ ଜିନିଷ ଆମମାନଙ୍କୁ ଶୁଣିବାକୁ ପଡ଼େ। ସେ କେବଳ ଗୋଟିଏ ଛୋଟ ଛୁଆ ନୁହଁ। କାହିଁକି ଜାଣନ୍ତି? କାହିଁକି ନା ସେ ବି କାହାର ମା ହେବ, ସେ ବି କାହାର ଭଉଣୀ, ସେ ବି କାହାର ଝିଅ, ଆଉ ସେ ବି କାହାର ବାନ୍ଧବୀ। ସମଗ୍ର ବିଶ୍ୱ ଭୂମଣ୍ଡଳରେ ରେପ୍ କେସ୍ରେ ଭାରତର ସ୍ଥାନ ମଧ୍ୟ କିଛି ପଛରେ ନାହିଁ ଆଜ୍ଞା। ଜାଣିଲେ ବହୁତ ଦୁଃଖ ଲାଗେ, ଏଇ ପୁଣ୍ୟତୋୟା ଭାରତରେ ତଥାପି ମଧ୍ୟ ଯେଉଁ ଜାଗାରେ ଆମେ ନିଜକୁ ସଗର୍ବରେ ସ୍ୱାଧୀନତାର ଚରମ ଶୀର୍ଷରେ ଆମେ ଉପନୀତ ହୋଇଛୁ ବୋଲି କହୁ, ସେଇ ଜାଗାରେ ମଧ୍ୟ ଛୋଟ ଛୋଟ କୁନି କୁନି ନିରୀହମତି ଛୁଆମାନଙ୍କର ରେପ୍ ହୁଏ। କହିବାକୁ ଦୁଃଖ ଲାଗୁଛି ଯେ ରାଜସ୍ଥାନରେ ଆମ ଭାରତରେ ସବୁଠାରୁ ଅଧିକ ରେପ୍ ହୁଏ ଏବଂ ତା ସହିତ ଆମ ଓଡ଼ିଶା ବି କିଛି ପଛରେ ନାହିଁ। ଆମ ଓଡ଼ିଶାର ଗଞ୍ଜାମରେ 2024 ମସିହାରେ 142 ଜଣଙ୍କର ରେପ୍ ହେଇଛି। ଆଉ ଜାଣିଲେ ଆପଣମାନେ ମନ ଦୁଃଖ କରିବେ ଯେ ସବୁଠାରୁ ଅଧିକ ନାବାଳିକାମାନଙ୍କୁ ହିଁ କରାଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଲା ପରି ଜିନିଷ କ'ଣ ଜାଣିଛନ୍ତି? 50% ଛୁଆଙ୍କର ରେପ୍ କେବଳ ନିଜ ଘରୁ ହିଁ ଆରମ୍ଭ ହୋଇଥାଏ। ୟେସ୍, ଠିକ୍ ଶୁଣିଲେ ଆପଣମାନେ। ବାସ୍ତବରେ ଧନ୍ୟ ସେ ପିତାମାତା, ଯେଉଁମାନେ ସମାଜର ଭୟରେ ନିଜ ଛୁଆମାନଙ୍କୁ ପାଟି ଚୁପ୍ କରି ରହିବାକୁ ଶିଖାନ୍ତି। ହଁ ଆଜ୍ଞା, କେବଳ ଆପଣମାନଙ୍କ ପରି ମଣିଷମାନଙ୍କ ପାଇଁ ହିଁ ଆମମାନଙ୍କର ସୋସାଇଟିରେ ନିଜ ଘରେ ହିଁ ଛୁଆମାନଙ୍କୁ ରେପ୍ କରାଯାଏ, କିନ୍ତୁ ତଥାପି ସେ ପାଟି ଫିଟେଇ ପଦେ ହେଲେ କାହାକୁ କହିପାରେ। ଏଇ ପୁରୁଷ ସମାଜ ସବୁବେଳେ ଜାଣି ରଖିବାର ଆବଶ୍ୟକତା ଅଛି, ପୌରୁଷତ୍ୱ ନାରୀର ଇଜ୍ଜତ ଲୁଟିବାରେ ନଥାଏ, ତାକୁ ସଗର୍ବରେ ସମ୍ମାନର ସହିତ ସମାଜରେ ମୁଣ୍ଡ ଟେକି ବାଟ ଚଲାଇବାର ଅଧିକାର ଦେବାରେ ଥାଏ, ତାଙ୍କୁ ଭଲ ପାଇବାରେ ଥାଏ, ତାଙ୍କୁ ବିଶ୍ୱାସ କରିବାରେ ଥାଏ, ତାଙ୍କୁ ସମ୍ମାନ ଦେବାରେ ଥାଏ। ଯଦି ଏଇ ଜିନିଷ କରିପାରୁନ, ତାହେଲେ ତମମାନଙ୍କର ପୌରୁଷତ୍ୱ ଉପରେ ଧିକ୍। ସେଥିପାଇଁ ଏବେଠାରୁ ସୁଧୁରି ଯାଅ, ନିଜକୁ ସମ୍ଭାଳ ଆଉ ନାରୀମାନଙ୍କୁ ସମ୍ମାନ ଦିଅ।